ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଅରିଲୋଠାରେ ଓମଫେଡର ଏହି ultra modern milk processing plant ଉଦ୍ଘାଟନ କରି ମୁଁ ବହୁତ ଖୁସି। ଓମଫେଡ ଆମର ଚାଷୀ ଭାଇମାନଙ୍କର ନିଜ ଅନୁଷ୍ଠାନ। ଓମଫେଡର ବିକାଶରେ ଆମର ପ୍ରାୟ 3 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ଅବଦାନ ରହିଛି। ଆମର ଏହି ଚାଷୀ ଭାଇ ଭଉଣୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଓମଫେଡ କାମ କରି ଆସୁଛି। ଆଜି ଆମର ଏହି ପ୍ଲାଣ୍ଟରେ ଦିନକୁ 5 ଲକ୍ଷ ଲିଟର ମିଲ୍କ ପ୍ରୋସେସିଂ କରାଯିବ। ଏଥିରେ 2 ଲକ୍ଷ litre skim milk powder production କରିବା ସହିତ ହାଇ କ୍ୱାଲିଟିର ଲସି, ଘି, ପନିର ଓ ଫ୍ଲେଭର୍ଡ ମିଲ୍କ ମଧ୍ୟ ପ୍ରଡକ୍ସନ କରାଯିବ। ଏହାଦ୍ୱାରା ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ। ପ୍ରାୟ 6 ଲକ୍ଷ ମିଲ୍କ ଫାର୍ମର ଉପକାର ପାଇବେ। ଆମର ସବୁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀର ରୋଜଗାର ବଢ଼ାଇବା। Dairy farming unit processing plant ଆଦି କରିବା ପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ଆପଣ ଜାଣନ୍ତି, ରାଜ୍ୟ ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଥିରେ ଅଛନ୍ତି। କରୋନା ସମୟରେ ରାଜ୍ୟ ସରକାର ମିଲ୍କ ଫାର୍ମରମାନଙ୍କୁ 6,000 ଟଙ୍କା ଲେଖାଏ ସାହାଯ୍ୟ ଯୋଗାଇ ଦେଉଛନ୍ତି। ନ୍ୟୁଟ୍ରିସନ ସିକ୍ୟୁରିଟିରେ ମିଲ୍କ ଏକ ମୁଖ୍ୟ ଆଧାର। ତେଣୁ ଆମେ ରାଜ୍ୟରେ ହ୍ୱାଇଟ୍ ରେଭଲ୍ୟୁସନ ଆଣିବା ପାଇଁ ସମସ୍ତେ କାମ କରିବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।